ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆମ ଛୁଆ ଯାଉଛନ୍ତି ସବୁ ଖଡ଼ା ପକେଇତେ। ଖଡ଼ା ମାନେ ଯାଉଛନ୍ତି ପକେଇତେ, କିନ୍ତୁ ଧରିକି ନେବା ପାଇଁ କଷ୍ଟ ହେଉଛି। ଦେଖ କେମିତି କ'ଣ ହେଉଛି ସବୁ, କେତେ ମାଛ ଧରୁଛୁ ଆଜି ଆମେ ଖଡ଼ା ପକେଇକି। ମାମୁଁ ଭଣଜାକୁ ମାରୁଛି, ଭଣଜା ମାମୁଁକୁ ମାରୁଛି। ଏଇ ଦେଖିପାରୁଥିବେ ମୋ ଭଣଜା ଇଏ ଖଡ଼ା ପକେଇତେ ଯାଉଛି। ଏଇ ଖଡ଼ା ନଉ ନଉ ଗୁଡ଼େଇକି ତାଙ୍କର ଚାଲିଗଲାଣି। ଆଉ ସେ ମୋ ସାନ ଭାଇ ଯାଉଛି ଆଗରେ, ପଛରେ ଆମର ରକି ବ୍ରୋ ଆସିଛନ୍ତି। ତ ଏବେ ତ ବର୍ଷା କମିଯାଇଛି ହେଲା। ତ 2-3 ଦିନ ହେଲା ପ୍ରବଳ ବର୍ଷା ହେଉଥିଲା, ଆଉ ଏବେ କମିଯାଇଛି, ବର୍ଷା ନାହିଁ। ନଈର ପାଣି ବି କମିଯାଇଛି, କାହିଁକିନା ଗେଟ୍ ଖୋଲା ଅଛି ନା, ସେଥିପାଇଁ ଏପଟରେ ସବୁ ପାଣି ବି କମିଗଲାଣି। ବହୁତ ଶୁଖିଯିବ ଆବି ସନ୍ଧ୍ୟା ପର୍ଯ୍ୟନ୍ତ ନା ପାଣି ପୁରା ଏପଟେ ଶୁଖିଯିବ। କମ୍ ପାଣି ହେଇଗଲାଣି ପୁରା। ପାଣି ପୁରା ଏଇଟା ସବୁ ବୁଡ଼ି ଯାଇଥିଲା, ଟୋଟାଲି କିଛି ଦେଖାଯାଉଥିଲା। ଏବେ ପୁରା ସବୁ ପାଣି କମିଲାଣି, ଧୀରେ ଧୀରେ ପୁରା କମିଯିବ ପାଣି। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ଆଇଛି କୁପାରୁ ମାଛ ଧରତେ, ଆଉ ଜଣେ ଗଣ୍ଡିଗଡ଼ ତାଙ୍କ ଘର। ସେ ମୋ ଭଣଜା କୁପାରୀରୁ ଆଇଛି ଖଡ଼ା ପକେଇତେ ଗଣ୍ଡିଗଡ଼। ମୁଁ କହିଲି ଦେଖୁଛି କେତେ କ'ଣ ମାଛ ଧରୁଛ। ଆମ ସହିତ ଆଉ ଜଣେ ଯୋଡ଼ି ଯାଇଛନ୍ତି ମାଛ ଧରିବା ପାଇଁ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ରାହୁଲ, କ'ଣ ତ ନା? ଗୌତମ। ଗୌତମ। ତ ଏବେ ଆସିକି ଆମେ ଆମ ଡ୍ୟାମ୍ କତିରେ ପହଞ୍ଚି ଯାଇଛୁ। ସବୁ ଚାଲିଛନ୍ତି ପଛରେ ତିନି ଜଣ, ମୋ ସାନ ଭାଇ ଆଗରେ ଚାଲିଛି। ଆଉ ପାଣି କମିଯାଇଛି ଟିକେ, ଏଇ ଡ୍ୟାମ୍ କତିରେ ଖଡ଼ା ପକେଇ ଦେଖି କେତେ ମାଛ ଧରୁଛନ୍ତି ଆଜି। ଆଉ ଖଇଁଚି ବସିଥିଲା ଆମର, କିନ୍ତୁ ଖଇଁଚି ବସିଥିଲା ସକାଳୁ, କିଛି ମାଛ ଫାଛ ପଡ଼ିନାହାନ୍ତି। ତ ପାଣି ଦେଖିପାରୁଥିବେ ଆପଣମାନେ କେତେ ଜୋରସେ ଚାଲିଛି। ଏପଟେ କେତେବେଳେ ଆସିବେ, ନହେଲେ ଭାସିଯିବେ ନା, ଯେଉଁଟା ସତ କଥା। ଆମେ ଏଇଠି ଏପଟେ ପଳେଇଲୁଣି, କିନ୍ତୁ ସେମାନେ ସିଏ ସେପଟେ ପଳେଇଲେଣି। ଚାଲ ଯିବା ସେଠି ତାଙ୍କ କତିକି, କେମିତି କ'ଣ ମାଛ ଧରୁଛନ୍ତି ଦେଖିବା। ତ ଦେଖିପାରୁଥିବେ ରାସ୍ତା ପୁରା ଖତରନାକ। ମାଉଣ୍ଟେନ୍ ଡ୍ୟୁ ପିଅନ୍ତୁ ଆଉ ଏଇପଟେ ଯାଆନ୍ତୁ। ହେଇ ଭଣଜା ଆଗୁତୁରା ଡେଇଁ ପଳେଇ। ଏଇପାଟେ ଦେଖିପାରୁଥିବେ, ଏଇ ବାଟେ ସେପଟେ ଭୁଲରେ କେତେବେଳେ ଆସିବେ ଧର ଏପଟେ ଯିବେନି, ନହେଲେ ଭାସିଯିବେ। ହାଇ, ସେ ମୋ ସାନ ଭାଇ ଯାଇ ସେଠି ଖଇଁଚି ବସାଇଥିଲା, ଦେଖି ଯାଇ ପଡ଼ିଛି ନାହିଁ। ଇଏ ମୋ ଭଣଜା ଯାଉଛି। ହାଇ, ସେମାନେ ସେଇପଟେ ଯାଉଛନ୍ତି, ସେଇଠି ଛିଡ଼ା ହେଇକି ପାଣିଲ ପକେଇ ଖଡ଼ା, ମାନେ ଆଡ଼ି ଉପରେ ଛିଡ଼ା ହେଇକି ପକଉନାହାନ୍ତି, ଡାଇରେକ୍ଟ ପାଣିଲ ପଶିକି ମାଛ ଧରିବେ ପାଣି ଭିତରେ। ଭାଇ, ମୋ ଭଣଜା ବଇଛି ଉପରେ, ମୋ ସାନ ଭାଇ ଖାଲି ଛଟପଟ ହେଉଛି ପାଣିର। ତ ଆମର ଗୌତମ ଭାଇ ଗେଟ୍ ପକେଇବାରେ ବିଜି ଥିଲେ ହାତର, ଯେ କି ହେଉନାହିଁ। ସେ ଦୁଇ ଜଣ ସେଠି ଝଗଡ଼ା ନାଗିଲେଣି ସେଠି। ଆଗରୁ ଏଇଠି ବହୁତ ଗାଧଉ ଆମେ। ମୁଁ ଯେତେ ସବୁ ଥିଲେ ନା, ସବୁ ପିଲା ଥିଲେ ଗାଁର, ଏବେ ତ ସବୁ ବାହାରକୁ ପଳେଇଲେଣି। ଏବେ ଆମେ ମୁଁ, ମୋ ଭାଇ ଆଉ ଜଣେ ମୋ ସାଙ୍ଗ, ସାଙ୍ଗ ବୋଲି ମୋ ସେଇ ସାନ ଭାଇ ଜଣେ ହେବ, ସିଏ ଅଛି ଘରେ। ତିନି ଚାରି ଜଣ ଅଛୁ ଗାଁର। ସିଏ ଏବେ ଅଛି ଘରେ, ଆସିନାହିଁ। ଆଉ ସେମାନେ ଗଲେଣି ଖଡ଼ା ପକେଇତେ। ସେ ବଣ ଭିତରେ ପଶିକି ଯାଉଛନ୍ତି କେମିତି ଦେଖ। ହାଇ, ଦୁଇ ଜଣ ଯାଉଛନ୍ତି ବଣ ଭିତରେ ପଶିକି ଖଡ଼ା ପକେଇତେ ପାଣି ଭିତରକୁ। ତ ମୁଁ ମୋ ଭାଇ ଏବେ ଯାଉଛି ସେ ଆଗକୁ, ତାଙ୍କ କତିକି ଯାଉଛି। ଏଇଖିଣା ତାଙ୍କ ପାଖକୁ ତ ଯାଇବନି, ପାଣି ଚାଲିଛି, କିଏ ଏଇଖିଣା ପାଣିରେ ପଶିବ। ଅପ୍ସରା ଭାଇ, ଏଠି ବି ପାଣି ଚାଲିଛି, ଏଠି ବି ଖଇଁଚି ବସାଯାଏ, କିନ୍ତୁ ଆଜି ବସା ହେଇନି। ଆଜି ନୁହେଁ, ଏ ବର୍ଷ ବସା ହେଇନି। ଆଉ ମୁଁ ଆଗକୁ ଦେଖେ ନା ଖସି ପଡ଼ି। ପାଣି କେତେ ଜୋର ଚାଲିଛି ଦେଖୁଛ ନା? ଆଉ ଜଣେ ସେଠି କ'ଣ କରୁଛି ଦେଖ। ଆମେ ଯିବା ଏଇପଟେ। ମାଲୋ, ପାଣି ଚାଲିଛି, ଖସରା ବି ହେଇଛି। ହେଇ ସେଇଠି ଖଇଁଚି ବସା ହେଇଛି। ଏ ଗେଟ୍ଟା ଖୋଲା ହେଇନି, ଭାଙ୍ଗି ହେଇଛି ନା, ତା ଯେଉଁ ଚାବିଟା ନୁହଁ ନା। ହାଇ, ମୁଁ ଦେଖାଉଛି ମୋ ପାଖକୁ ଯାଇ। ମାଲୁ ପଡ଼ି ଯାଇଥାନ୍ତି। ସେ ଯେଉଁ ଚାବିଟା ନୁହଁ ନା, ସେଇଟା ବଙ୍କା ହେଇଯାଇଛି, ସେଇଟା ଭାଙ୍ଗି ଯାଇଛି ନା, ସେଥିପାଇଁ ଉଠୁନାହିଁ। ଏଇଟା ଏ ବର୍ଷ ଆଉ କିଛି ହେବନି, ତାପରେ କିଛି କ'ଣ କରିବେ। ଆଉ ଏଇଟା ଭାଙ୍ଗି ଯାଇଛି, ସେଇ ଦୃଷ୍ଟିରୁ ଏଇଟା ବନ୍ଦ ଅଛି, ଖୋଲା ହେଉନାହିଁ। ଏଇପଟେ ଟିକେ ଫାଙ୍କ ହେଇଯାଇଛି ନା, ସେଇଥିପାଇଁ ସେଇ ଦୃଷ୍ଟିରୁ ଏଇପଟେ ପାଣିଟା ବାହାରିକି ଏଇପଟେ ଯାଉଛି। ଏଇପଟେ ବି ବହୁତ ଜୋରସେ ପାଣି ଯାଏ। ଖଇଁଚି ବସେଇ ଦେଖିବା, ଖଇଁଚ କିଛି ମାଛ ଫାଛ ପଡ଼ିଛନ୍ତି କି ନାହିଁ ମୁଁ ଦେଖେଇବ। ଏଇଗୁଡ଼ାକର ମାଛ ରୁହନ୍ତି ଜାଣିଛ ନା? ହାଇ, ଖଇଁଚ କିଛି ବି ପଡ଼ିନାହାନ୍ତି। ପାଣି କେତେ ଜୋର ଚାଲିଛି ଦେଖୁଛ ନା? ଏଇଗୁଡ଼ାକ ରାତିର ଆମେ ଯେତେ ଆସୁନା, ଏଇଗୁଡ଼ାକ ରାତିର ବହୁତ ମାଛ ରୁହନ୍ତି, ଉଠିକି ଏଇଗୁଡ଼ାକ ଖେଳନ୍ତି ମାଛ ସବୁ।
ତ ଖଡ଼ାଟା ଗୁଡ଼ା ଦେଇଛି ସିଏ, ଆଉ ଜଣେ ଖୋଲୁଛି ସେଠି। ଆଉ ସେଠି ମୋ ଭାଇ, ସାନ ଭାଇ ଖଡ଼ା ପକେଇଲାଣି। ପାଣି ତ ଏବେ ବେଶୀ ନାହିଁ, କମ୍ କମ୍ ପାଣି ଚାଲୁଛି। ଏବେ ତ ବେଶୀ ପାଣି ଏଟା ପ୍ରବଳ ଚାଲିଛି ଏପଟେ। ଆମର ସେଇଠି ସେଇ ଜାଗାରେ ଖଇଞ୍ଚି ବସା ହୁଏ। ଆଉ ଟିକେ ଉପରକୁ ନେଇକି ଆସିମୁ, ଖଇଞ୍ଚି ବସା ହବ ସେଇଠି। ଆଉ ଏବେ ଗାଧେଇନା ନା, ଡର ଲାଗୁଛି, ଗୋଡ଼ ଫୋଡ଼ ଖସିଯିବ, ଭାସିଯିବି ପୁରା। ମାରିମି, ମୋବାଇଲ ଧରୁଛୁ। ଏବେ ସେଇ ଦୁଇ ଜଣ ସେପଟେ ଖଡ଼ା ପକାଉଛନ୍ତି, ମୋ ଭାଇ ମୁଁ ପଳେଇ ଯାଇଥିଲି ତାଙ୍କ ସାମ୍ନାକୁ। ସେଠି ପାଣି ଫାଣି ଚାଲିଥିଲା ନା, ଭଲ ଲାଗୁଥିଲା, ସେଠି ଏପଟେ ପଳେଇ ଯାଇ ପୁଲ ଉପରକୁ। ଆଉ ଦେଖନ୍ତୁ କୋଉ ଖଡ଼ା ପକାଉଛନ୍ତି ପାଣି ମଝିରେ ଛିଡ଼ା ହେଇକି। ଭାଇ ଦୁଇ ଜଣ ପାଣି ମଝିରେ ଛିଡ଼ା ହେଇକି ଖଡ଼ା ପକାଉଛନ୍ତି। ଆମେ କହୁଛୁ ଆ ସେପଟିକି, ହାଇପଟିକି ଗୋଟେ ଗଢ଼ିଆ ଅଛି, ସେଇପଟେ ଗୋଟେ ଗଢ଼ିଆ ଅଛି, ସେଇପଟେ ଗନେ ମାଛ ପଡ଼ନ୍ତି, କିନ୍ତୁ ସେ ମାନୁନାହାନ୍ତି। ଏଇ ହେ କିଛି ନାହିଁ, ଦେଖ ପୁରା ହଉଛନ୍ତି, ଦେଖୁଛ ନା, ବାଳିଆ ବାଳିଆ। ଆମ ଆଜି ସେଇଠି ଖଇଞ୍ଚି ବସା ହବ। ସେ ଯେଉଁ ବାଉଁଶ ଗୁଡ଼ାକ ଦେଖାଯାଉ ନା, ସେଇଠି ଖଇଞ୍ଚି ବସା ହବ। ଆଉ ଟିକେ ସେଇଠି ଖଡ଼ା ବସଉଥିଲେ, ମୁଁ କହିଲି ଆସ ଯିବା, ସେ ଗଢ଼ିଆଟା ନୁହଁ ନା କହୁଥିଲି ସେତେବେଳେ, ସେ ଗଢ଼ିଆଟା ଏବେ ଯିମୁ ସବୁ। ଆଇ ଖଡ଼ା ଫଡ଼ା ନେଇକି ଆଇଲେଣି। କେଉଁଠି ହେଇଥିଲା? ତ ଏଇ ବଣରେ ଗୋଟେ ପେଡ଼ା ଗଛ ହେଇଥିଲା, ପେଡ଼ା ନେଇକି ଆଇଲାଣି, କଷି ପେଡ଼ାଟା। ତ ଏବେ ଆମେ ଆସିଥିଲୁ ଏପଟେ ଗଢ଼ିଆ ପକେଇଦେ ଖଡ଼ା। ଆଉ ଏଇ ଗୋଟେ ଗଢ଼ିଆ ଅଛି, ସେ ଗଢ଼ିଆଟା ବହୁତ ଦିନ ହେଲାଣି ମାଛ ଧରେନି ହେଲା, ତ ପୁରୁଣା ଗଢ଼ିଆ। ତାଙ୍କ ଘରେ କେହି ନାହାନ୍ତି, ତ ଆମେ ଚୋରି କରିମୁ ଏখাନେ ମାଛ। ତାଙ୍କ ଗଢ଼ିଆରେ ଖଡ଼ା ପକେଇ ମାଛ ଧରିବୁ। ଖଡ଼ା ଖୋଲା ଚାଲିଛି ସେପଟେ। ଜଲ୍ଦି କର। ଖଡ଼ାର ସୁଲ ବାହାରି ଆସିଲା, ତ ବର୍ତ୍ତମାନ ସୁଲ ବାନ୍ଧୁଛନ୍ତି ଭଣଜା।
ଗଲା ହିଲି ବାଲି ଫଟୋ ଆଜି ଭାଇରାଲ। ହିଲି ପିନ୍ଧି ଫଟୋ ଉଠଉଛି।
ଜଲ୍ଦି ବାନ୍ଧ।
ଗତି ପକେଇ ହିଲି ବାଲି ଫଟୋ।
ତ ଏତେ ଖଡ଼ା ପକଉ ପକଉ ନାଗିଗଲା ଯାଇକି।
କୋଉଟା ନାଗିଛି? ନଟିଟା।
ନଟିଟା ନାଗିଛି।
ଘୁଷା ନା ଛିଣ୍ଡି ଦିଅ, ଏଟା କିଛି ହବନି।
ତ ଆପଣ ଦେଖିପାରୁଥିବେ, ବାଳିଆ ଗୋଟେ ପକଉ ପକଉ ନାଗିଯାଇଛି, ଆଉ ସୂତା ବି ଛିଣ୍ଡିକି ଅଧାରେ ରହିଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ଚୋରି କରିବାର ଫଳ।
ବନ୍ଧା ବାନ୍ଧିଲି ସୂତା।
ତ ଇଏ ବି ଦେଖିପାରୁଥିବେ, ଛୁଆଙ୍କର କାନ୍ଦ ବାହାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ଖଡ଼ା ପକଉଥିଲେ, ତାଙ୍କ ବାଡ଼ିର ଚୋରି କରୁଥିଲେ, ଆଉ ଖଡ଼ା ନାଗିକି ସେ ଛିଣ୍ଡିଗଲା ଅଧାରୁ, କଣ୍ଟା ଫଣ୍ଟା ସବୁ ରହିଯାଇଛି। ତ ବର୍ତ୍ତମାନ ଖୋଲା ଚାଲିଛି, ଆଉ ଜଣେ ରେକର୍ଡ଼ ଡ୍ୟାନ୍ସ କରୁଛି। ଏଟା ବି ଲଗେଇ ଦେଇ ଏଟା ବି ଛିଡ଼େଇ ଦିଅ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ବାଡ଼ ଭଙ୍ଗା ଚାଲିଛି। ଖଡ଼ା ଦୁଇଟା ଏମିତି ଲଗେଇ ଦେଇକି ପଳେଇ ଚାଲ, ଘରକୁ ପଳେଇ ଚାଲ। ହେଁ ହେଁ ମୋ ଭଣଜା କ'ଣ କଲା ଦେଖ, ତା ଖଡ଼ା ଲାଖି ହେଇଛି ବୋଲି ହାୟ ମୋ ଗାମିଛା ଫିଙ୍ଗିଦେଲା ହେପଟିକି, ଫିଙ୍ଗି ଦେଇକି ଯାଇଛି ଆନତେ।
ହଁ।
ହେଁ, ତା ବାଡ଼ ଏବେ ଭଙ୍ଗାଯିବ ଯା। কোনো ବାଡ଼ ଭାଙ୍ଗି ଯାଉ ଦେଖୁଛ ନା। ଏ ଦେଖିପାରୁଥିବେ, ଏଇ ଛୁଆଟା ବାଡ଼ ଚୋରି କରୁଛି ତାଙ୍କ ବାଡ଼ି ପଶିକି। ଆପଣମାନଙ୍କୁ ୟାଙ୍କୁ କଢ଼େ ସେ କଢ଼େ ସଜା ଦଉ। ହାଇ ବାଡ଼, ଏଇ ତାଙ୍କ ବାଡ଼ି ଭିତରେ ଚୋରି କରୁଛି। ବାଡ଼ ଗୁଡ଼ା କାଇଁ ଭାଙ୍ଗୁ ତୁ? ଚୁପଚାପ ପଳେଇ ଆସୁ। ଦେଖିକି ତ ଫାଇନାଲି ଛୁଆଟା ପରେ
ମାଡ଼ ଖାଇକି।
ତ ଫାଇନାଲି ସେ କଣ୍ଟାଟା ଯେଉଁ ନାଗି ଛିଡ଼ି ଯାଇଥିଲା, ସେ ନେଇକି ଆଇଲା, ଆଉ ମୋ ସାନ ଭାଇ ଯୋଡ଼ୁଛି ସେଇଟା। ଠିକ୍ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି କର୍ତ୍ତା ଧର୍ତ୍ତା, କାହିଁକି ନେଇ ଯାଇଥିଲା ଡେଇଁକି ବାଡ଼ ଭାଙ୍ଗି ତାଙ୍କର। ଯଦି ଆପଣମାନେ ଏଇ ବ୍ଲଗ୍ଟା ଦେଖିବେ ତ ଆସି କଡ଼ା ସେ କଡ଼ା ସଜା ଦେବେ ୟାକୁ। ଆଗରୁ ଯେତେବେଳେ ମୁଁ ଖଡ଼ା ବସେ ନେଇ ଗଢ଼ିଆଟା ବହୁତ ପିଲା ବସୁ, ଆମେ 10-12 ଜଣ ବସୁ। ଏଇ ଗଢ଼ିଆଟାର ମିନିମମ୍ 150-200 ଖଡ଼ା ବସାଯାଏ ହେଲା।
150 200 ଖଡ଼ା ବସାଯାଏ କେବଳ ଏଇ ଗଡ଼ିଆଟାର। ଏବେ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ପାଗଳ କଲାଣି, ସେଥିରୁ ସବୁ କେହି ମାଛ ଫାଛ ଧରୁନାହାନ୍ତି। ଏଇ ଜାଗାର ପ୍ରବଳ ମାଛ ରୁହନ୍ତି ଆସିକି। ହାଇ, ଆଉ ଗୋଟେ ଛୁଆ ଆଇଲା ଆମର। ଏବେ ଯିମୁ ଆମେ, ସର୍ଟ ଭିଡ଼ିଓ ବନେଇବୁ। ତାକୁ କଲ୍ କରିଥିଲା ମୋତେ, ମୁଁ କହିଲି ହଁ ଆ। ଆଇଲା ତ ଏବେ ଯିମୁ। ତାହେଲେ ଏବେ ପଳେଇବା। ସେ ଏଇଠି ଚାରିଟା ଶେଉଳ ଥିଲେ, ଏଇ ଭାଇ ଛାଡ଼ିଦେଲେ ଧରିପାରି। ସେଇଠି ଗୋଟେ ଜାଲ ବସିଥିଲା ମୋ ଭାଇ, ହେଲା ତ ଏବେ ଯିବ ଦେଖିବ ମାଛ ପଡ଼ୁଛନ୍ତି କି ନାହିଁ। ଯାଅ ଏ, ଯାବେ ପପୁ, ମୋ ଭଣଜା ଯିବ। ମୋ ଭାଇ ବସିଥିଲା, ବଡ଼ ବାପା ପୁଅ ସେ ବସିଥିଲା, ଭଣଜା ଯିବ ପଶିକି ଦେଖିବ ପଡ଼ିଛନ୍ତି ନା। ହାଇ, ସେଇଠି ବସାଇଥିଲା ଜାଲଟା। ଯା, ଫୁଲ୍ ପ୍ୟାଣ୍ଟ ପିନ୍ଧିଲୁ କ'ଣ ହେଲା, ଯା। ତ ଜାଲରେ କିଛି ପଡ଼ିନାହାନ୍ତି, କେହି ପଶିବା ପାଇଁ ରାଜି ନୁହେଁ, ସେଇଥିପାଇଁ କେହି ଗଲୁନି ଭିତରକୁ, ସବୁ ପଳେଇମୁ ଏବେ। ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।